ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାଜନୀତିରେ ଡମି କ୍ୟାଣ୍ଡିଡେଟ୍ ଏ ଚର୍ଚ୍ଚା ଏଥିପାଇଁ ଉଠୁଛି ଯେ ଆପଣଙ୍କର ମନେ ଥିବ, ଗତ କିଛି ଦିନ ତଳେ ଅହମ୍ମଦାବାଦରେ ଯେବେ କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ଥିଲେ ତାଙ୍କର ନାମାଙ୍କନ ଖାରଜ ହୋଇଗଲା ଏବଂ ଅନ୍ୟ ଦଳର ପ୍ରାର୍ଥୀମାନଙ୍କର ନାମାଙ୍କନ ଖାରଜ ହୋଇଗଲା ଏବଂ ଯିଏ ଡମି କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର ବି ନାମାଙ୍କନ ଖାରଜ ହୋଇଗଲା। ଫଳରେ ବିଜେପି ସେଠି ବିନା ନିର୍ବାଚନରେ ବିଜୟ ହାସଲ କଲା। ଡମି କ୍ୟାଣ୍ଡିଡେଟ୍ଙ୍କର ନିର୍ବାଚନ ପତ୍ର ଖାରଜ ହେବା ଦଳକୁ ଭାରି ପଡ଼ିଲା ଏବଂ କଂଗ୍ରେସ ସେଠି ପରାସ୍ତ ହେଲା। ଡମି କ୍ୟାଣ୍ଡିଡେଟ୍ କ'ଣ, ପ୍ରଥମେ ଆପଣଙ୍କୁ କହିଦେବାକୁ ଚାହେଁ। ଯେତେବେଳେ ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ କରେ, ଯଦି କୌଣସି କାରଣବଶତଃ ତାଙ୍କର ନାମାଙ୍କନ ପତ୍ର ଖାରଜ ହୋଇଯାଏ, ତାହେଲେ ତାଙ୍କ ବଦଳରେ ଯେଉଁ ପ୍ରାର୍ଥୀ ଜଣକ ନାମାଙ୍କନ କରିଥାନ୍ତି ସେ ସେ ଦଳରୁ ପ୍ରାର୍ଥୀ ହୋଇପାରିବେ ଏବଂ ଯଦି ପ୍ରଥମ ପ୍ରାର୍ଥୀଙ୍କର ନାମାଙ୍କନ ଠିକ୍ ରହିଲା, ତାହେଲେ ଡମି କ୍ୟାଣ୍ଡିଡେଟ୍ ନିଜର ପ୍ରାର୍ଥୀପତ୍ର ୱିଡ୍ରାଲ୍ ମଧ୍ୟ କରିପାରିବେ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ଓଡ଼ିଶାରେ ଏଭଳି ଏକ ଘଟଣା ଘଟିଛି ଯେ ସ୍ୱାମୀ ନିର୍ବାଚନ ପତ୍ର ଦାଖଲ କରିସାରିବା ପରେ ପତ୍ନୀ ମଧ୍ୟ ଯାଇକି ନାମାଙ୍କନ ଭରୁଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ପିପିଲି ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖୁଛନ୍ତି, ସ୍କ୍ରିନ୍ରେ ଅଛନ୍ତି ରୁଦ୍ର ମହାରଥୀ ଅଛନ୍ତି ଏବଂ ରୁଦ୍ର ମହାରଥୀ ଯେତେବେଳେ ନାମାଙ୍କନ ଭରିବାକୁ ଯାଉଥିଲେ, ଏକ ବିଶାଳ ପଟୁଆରରେ ନାମାଙ୍କନ ଭରିବାକୁ ଯାଉଥିଲେ, ସାଙ୍ଗରେ ଥିଲେ ପତ୍ନୀ ଜାଗୃତି ମହାରଥୀ ଏବଂ ଆପଣ ଦେଖିପାରୁଛନ୍ତି ଖୋଲା ଗାଡ଼ିରେ ରୁଦ୍ର ମହାରଥୀ ପ୍ରଚାର କରିବାକୁ ଯାଉଛନ୍ତି ଏବଂ ନାମାଙ୍କନ ଭରିବାକୁ ଯାଉଛନ୍ତି। ଇଏ ହେଉଛି ସେତେବେଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ରୁଦ୍ର ମହାରଥୀ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପୁଅ ହେଉଛନ୍ତି ରୁଦ୍ର ମହାରଥୀ, ଉପନିର୍ବାଚନରେ ବିଜୟ ହାସଲ କରିଥିଲେ। ଏଥର ସେ ସାଧାରଣ ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି। ପିପିଲିରୁ ପୁଣି ଥରେ ଦଳ ତାଙ୍କୁ ଭରସା କରିଛି ଏବଂ ଟିକେଟ୍ ଦେଇଛି। ଇଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ରୁଦ୍ର ମହାରଥୀ ଯାଉଥିଲେ ତାଙ୍କର ନାମାଙ୍କନ ଭରିବା ପାଇଁ। ଇଏ ହେଉଛି ତାଙ୍କ ନାମାଙ୍କନ ବେଳର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ତାଙ୍କ ପତ୍ନୀ ଅଛନ୍ତି ଜାଗୃତି ମହାରଥୀ, ପୁରୀ ଲୋକସଭାର ପ୍ରାର୍ଥୀ ଯିଏ ଅଛନ୍ତି ଅରୂପ ପଟ୍ଟନାୟକ ଅଛନ୍ତି, ସେପଟେ ରୁଦ୍ର ମହାରଥୀ ଅଛନ୍ତି। ଇଏ ହେଉଛି ସେଇ ନାମାଙ୍କନ ବେଳର ଦୃଶ୍ୟ। କିନ୍ତୁ ନାମାଙ୍କନ ଭରି ସାରିବା ପରେ 9 ତାରିଖରେ ଏଭଳି ଏକ ଫଟୋ ପୁଣି ଭାଇରାଲ ହେଲା, ଯେଉଁଥିରେ ଆପଣ ଦେଖୁଛନ୍ତି ରୁଦ୍ର ମହାରଥୀଙ୍କ ପତ୍ନୀ ଜାଗୃତି ମହାରଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ୁଛି ଯେ ଜାଗୃତି କାହିଁକି ନାମାଙ୍କନ ଦାଖଲ କଲେ ଯେତେବେଳେ ରୁଦ୍ର ମହାରଥୀ ବିଜେଡ଼ିରୁ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଯାହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହେଲା। ଏବଂ ପରେ ରୁଦ୍ର ମହାରଥୀ ସ୍ପଷ୍ଟୀକରଣ ରଖିଲେ ଯେ ନାମାଙ୍କନ ମୋ ପତ୍ନୀ ଦାଖଲ କରିଛନ୍ତି ସତ, କିନ୍ତୁ ଯଦି ମୋ ନାମାଙ୍କନ ପତ୍ର ଠିକ୍ ହୁଏ, ନାକଚ ନ ହୁଏ, ଖାରଜ ନ ହୁଏ, ତାହେଲେ ସେ ତାଙ୍କ ନାମାଙ୍କନ ପତ୍ର ଫେରାଇ ନେବେ, ଅର୍ଥାତ୍ ସେ ନିର୍ବାଚନରୁ ଓହରିଯିବେ। ବାପାଙ୍କ ସମୟରେ ମଧ୍ୟ ଏଭଳି ଡମି କ୍ୟାଣ୍ଡିଡେଟ୍ ଦିଆଯାଉଛି, ତ ସେଥିପାଇଁ ମୋ ପତ୍ନୀ ଏବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଯିଏ ଅଛନ୍ତି ରୁଦ୍ର ମହାରଥୀଙ୍କ ବିପକ୍ଷରେ ଯିଏ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାଙ୍କ ଭାଇଙ୍କୁ। ସେ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ଭାବେ ନାମାଙ୍କନ ଦାଖଲ କରିଛନ୍ତି ତାଙ୍କ ଭାଇ ସମ୍ବିତ ପଟ୍ଟନାୟକ। ଆଶ୍ରିତ ପଟ୍ଟନାୟକ ଗତ ନିର୍ବାଚନରେ ବହୁତ କମ୍ ଭୋଟରେ ରୁଦ୍ର ମହାରଥୀଙ୍କଠୁ ପରାସ୍ତ ହୋଇଥିଲେ। ଏପରିକି 2019 ନିର୍ବାଚନରେ ବି ଆଶ୍ରିତ ପଟ୍ଟନାୟକ କମ୍ ଭୋଟରେ ହାରିଥିଲେ। ଏଥର ସେ ମଧ୍ୟ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ଯଦି କୌଣସି କାରଣବଶତଃ ତାଙ୍କ ନାମାଙ୍କନ ପତ୍ର ନାକଚ ବା ଖାରଜ ହୋଇଯାଏ, ତାଙ୍କ ଭାଇ ନିର୍ବାଚନ ଲଢ଼ିପାରିବେ। ସେହିପରି ଭାବରେ ଜାଗୃତି ପଟ୍ଟନାୟକ ମଧ୍ୟ ସମାନ ଭାବ, ସରି, ଜାଗୃତି ମହାରଥୀ ମଧ୍ୟ ସମାନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ନାମାଙ୍କନ ଯଦି ଖାରଜ ହୋଇଯାଏ, ତାହେଲେ ସେ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ଇଏ ହେଉଛି ସେତେବେଳର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ପତି ନିର୍ବାଚନ ନାମାଙ୍କନ ଦାଖଲ କରିସାରିବା ପରେ ପତ୍ନୀ ମଧ୍ୟ ଯାଇ ନାମାଙ୍କନ ଦାଖଲ କରୁଛନ୍ତି ଡମି କ୍ୟାଣ୍ଡିଡେଟ୍ ଭାବରେ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.